ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଯେମିତିକି ଆମେମାନେ ଜାଣିଛନ୍ତି କି ଏହି ବର୍ଷ ନଭେମ୍ବର 4 ତାରିଖରେ ପଡ଼ୁଛି ଦୀପାବଳି। ତେଣୁକରି ଏହି ଦୀପାବଳି ସାରା ଭାରତରେ ବହୁତ ଆଡ଼ମ୍ବରେ ପାଳନ କରାଯାଏ, କିନ୍ତୁ ଆମ ରାଜ୍ୟ ଓଡ଼ିଶାରେ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। ଏହି ଦୀପାବଳିରେ ଗ୍ରହମାନଙ୍କର ଏକ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନ କାରଣରୁ ଏହାର ପ୍ରଭାବ କିଛି ରାଶିମାନଙ୍କ ଉପରେ ଦେଖିବା ପାଇଁ ମିଳିବ। ସେମିତିରେ ଆମେ ଆଜି ସେହି 7 ଗୋଟି ରାଶିମାନଙ୍କ ବିଷୟରେ କହିବା ପାଇଁ ଯାଉଛୁ, ଯେଉଁମାନଙ୍କ ଉପରେ ଏହି ଦୀପାବଳି ଅମାବାସ୍ୟାରେ କିଛି ଖାସ୍ ପ୍ରଭାବ ଦେଖିବା ପାଇଁ ମିଳିବ, ଯାହାଫଳରେ ଏମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବ, ଯାହାଫଳରେ ମାତା ଲକ୍ଷ୍ମୀଙ୍କ କୃପା ଏମାନଙ୍କ ଉପରେ ବର୍ଷିବ। ତେବେ ଆସନ୍ତୁ ଜାଣିବା ସେଇ 7 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ପ୍ରଥମେ ରହିଛି ତୁଳା ରାଶି ଏବଂ ମକର ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ କୌଣସି ପ୍ରତିଯୋଗିତାରେ ଭାଗ ନେଇପାରନ୍ତି ଏବଂ ସେଥିରେ ମଧ୍ୟ ସଫଳ ପାଇବେ। ପାରିବାରିକ ଜୀବନ ସୁଖ ଦୁଃଖରେ ମଧ୍ୟ କଟିପାରେ, କିନ୍ତୁ ଚାକିରି କ୍ଷେତ୍ରରେ ନିଶ୍ଚିତ ଭାବରେ ସଫଳ ପାଇବେ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ କ୍ଷେତ୍ରରେ ଦୀପାବଳିର ଆରମ୍ଭରେ ଆପଣମାନଙ୍କୁ କିଛିଟା ଅସୁବିଧାର ସାମ୍ନା କରିବା ପାଇଁ ପଡ଼ୁଥିଲେ ମଧ୍ୟ ସେମାନେ ବହୁତ ଗୁଡ଼ିଏ ଧନ ଉପାର୍ଜନ କରିବେ, ଯାହାଫଳରେ ଏମାନଙ୍କୁ କୌଣସି ଦିଗରୁ ଅଚାନକ ଭାବରେ ଏହି ଦୀପାବଳି ଠାରୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ ନିଶ୍ଚୟ ମିଳିବ। ଅଟକି ରହିଥିବା ଯେକୌଣସି ଧନ ମଧ୍ୟ ଆପଣଙ୍କ ପାଖକୁ ଫେରି ଆସିବ ଏବଂ ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିବା ପାଇଁ ଯାଉଛି। ତେବେ ଦ୍ୱିତୀୟରେ ରହିଛି ମେଷ ରାଶି ଏବଂ ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆମେ କହିବା ପାଇଁ ଚାହିଁବୁ କି ଆପଣମାନଙ୍କ ଖରାପ କର୍ମର ଫଳ ଏବେ ସମ୍ପୂର୍ଣ୍ଣ ହୋଇସାରିଛି। ଏହାଫଳରେ ଆଗାମୀ ସମୟରେ ଆପଣମାନେ କୋଟିପତି ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ ଏହି ଦିନରେ ଆପଣମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ମିଳିବା ସହ ଶନିଦେବଙ୍କ କୃପା ମଧ୍ୟ ରହିବା ପାଇଁ ଯାଉଛି। ଏବଂ କହିବାକୁ ଗଲେ ଆପଣମାନଙ୍କୁ କୌଣସି ଦିଗରୁ ଆପଣଙ୍କୁ ଧନ ନିଶ୍ଚିତ ଭାବରେ ମିଳିବ। ଏମିତିକି ଅଚାନକ କୌଣସି ଦିଗରୁ ଆପଣଙ୍କ ପାଖକୁ ଟଙ୍କା ପଇସା ଆସିପାରେ। ଏମିତିକି ଯଦି କୌଣସି ଜାଗାରେ ଆପଣ ଟଙ୍କା ପଇସା ଇନଭେଷ୍ଟ କରିଥିଲେ, ନିଶ୍ଚିତ ଭାବରେ ସେଥିରେ ଆପଣଙ୍କୁ ଲାଭ ମଧ୍ୟ ହେବ। ତେବେ ତୃତୀୟରେ ରହିଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆମେ କହିବା ପାଇଁ ଚାହିଁବୁ କି ଏହି ଦିନରେ ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳୁଥିବା ବେଳେ ଆପଣମାନଙ୍କ ପାଇଁ ଏହି ଦିନରେ ଗ୍ରହ ଶାନ୍ତି ପୂଜା କରିବା ନିହାତି ଆବଶ୍ୟକ। ଏହାଫଳରେ ମା ଲକ୍ଷ୍ମୀ ଆହୁରି ମଧ୍ୟ ଖୁସି ହେବେ। ଏମିତିକିରେ ମା ଲକ୍ଷ୍ମୀ ଏବଂ କୁବେର ଦେବଙ୍କ କୃପା ଆପଣଙ୍କ ଉପରେ ବର୍ଷିବ ଏବଂ ଏହି ଦୀପାବଳି ପରଠାରୁ ଆପଣଙ୍କ ଭାଗ୍ୟ ନିଶ୍ଚିତ ଭାବରେ ଖୋଲିଯିବ ଏବଂ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। କହିବାକୁ ଗଲେ ଆପଣମାନେ ଯେଉଁ ବିଜନେସ୍ ବି କରନ୍ତୁ, ଯାହା ଯେଉଁ କାମ କରନ୍ତୁ, ନିଶ୍ଚିତ ଭାବରେ ସେଥିରେ ସଫଳ ପାଇବେ, ଧନ ଉପାର୍ଜନ ମଧ୍ୟ କରିବେ। ତାପରେ ରହିଛି କନ୍ୟା ରାଶି। ଏହି କନ୍ୟା ରାଶିର ଆପଣମାନଙ୍କ ଧନ ଲାଭ ହେବାର ସମ୍ଭାବନା ରହିଛି। ଏହି ଦୀପାବଳି ଠାରୁ ଆପଣମାନେ ନିଶ୍ଚିତ ଭାବରେ କୌଣସି ଦିଗରୁ ଧନ ଉପାର୍ଜନ ନିଶ୍ଚୟ କରିବେ। ଆପଣମାନେ କୁବେର ଦେବଙ୍କର ବି ଅତି ଖାସ୍ ହୋଇ ରହିବେ। ତେବେ ଆପଣମାନଙ୍କ ସବୁ ଆଡ଼େ କାର୍ଯ୍ୟର ସଫଳତା ନିଶ୍ଚିତ ଭାବରେ ହେବ। ଏହି ରାଶିର ଲୋକମାନେ ଏହି ଦିନରୁ ରାଜଯୋଗ ହେବାକୁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କ କୃପା ଏମାନଙ୍କ ଉପରେ ମଧ୍ୟ ପଡ଼ୁଛି। ଶେଷରେ ରହିଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣମାନଙ୍କର ଜୀବନରେ ଥିବା ସବୁ ବାଧାବିଘ୍ନ ଏହି ଦିନଠାରୁ ନିଶ୍ଚିତ ଭାବରେ ଦୂରୀଭୂତ ହେବ। କଷ୍ଟ ଭୋଗିଲେ ମଧ୍ୟ ଆପଣମାନେ ଲାଭବାନ ହେବେ। ବନ୍ଧୁ ବିଚ୍ଛେଦ ଘଟିପାରେ, କିନ୍ତୁ ଆପଣମାନଙ୍କୁ ଏହାଦ୍ୱାରା ଲାଭବାନ ହୋଇପାରିବେ। ଆର୍ଥିକ ସହଯୋଗ ମିଳିପାରେ। ଯାତ୍ରା ଆଦିରେ ଲାଭବାନ ମଧ୍ୟ ହୋଇପାରନ୍ତି। ଦେଖିବାକୁ ଗଲେ ଆପଣଙ୍କୁ କୌଣସି ଦିଗରୁ ଅଚାନକ ଧନ ଉପାର୍ଜନ କରିପାରିବେ। ଯେକୌଣସି କ୍ଷେତ୍ରରୁ ରୁହନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ଆପଣ ନିଶ୍ଚୟ ଧନ ଉପାର୍ଜନ କରିବେ। ଯଦି ଆପଣଙ୍କର କେଉଁଠାରେ ପଇସା ରହିଯାଇଛି କିମ୍ବା କାହାକୁ ଧାର ଦେଇଛନ୍ତି, ସେ ଟଙ୍କା ମଧ୍ୟ ନିଶ୍ଚିତ ଭାବରେ ଆପଣ ପାଇପାରିବେ। ଯଦି ସେୟାର ମାର୍କେଟରେ ଇନଭେଷ୍ଟ କରିଛନ୍ତି, ନିଶ୍ଚିତ ଭାବରେ ଲାଭ ମଧ୍ୟ ପାଇବେ। ଏମିତିକି କହିବାକୁ ଗଲେ ମାତା ଲକ୍ଷ୍ମୀଙ୍କ କୃପା ଆପଣମାନଙ୍କ ଉପରେ ରହିଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେଇ 7 ଗୋଟି ଭାଗ୍ୟଶାଳୀ ରାଶି। ଏମାନଙ୍କ ଭାଗ୍ୟ ଦୀପାବଳି ଠାରୁ ଚମକିବାକୁ ଯାଉଛି। ଏମାନଙ୍କ ଭାଗ୍ୟ ଏମାନଙ୍କର ସାଥ ଦେବେ। ତେବେ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ଖୁସି ଖବର ଜଣାଇ ଦିଅନ୍ତୁ ସେୟାର କରିକି। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ।
ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ମାଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକ ଚଲାବାଟ ନିଶ୍ଚିତ ଭାବରେ କୁସୁମିତ ହେବ ଏବଂ ପ୍ରତ୍ୟେକ ଦୁଃଖ ଦୁର୍ଦ୍ଦଶା ନିଶ୍ଚୟ ଦୂର ହେବ। ଆର୍ଥିକ ସମସ୍ୟା ଆପଣଙ୍କର ମଜବୁତ ହୋଇ ରହିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।